ଗୋରଖପୁର ଗାଁ ପାଖରେ ଗୋଟିଏ ଜଙ୍ଗଲ ଥିଲା। ସେଇ ଗାଁରେ ଗୋଟିଏ ପିଶାଚିନୀ ରହୁଥିଲା। ସେ ବହୁତ ଭୟଙ୍କର ଥିଲା। ସେଇ ଭୂତୁଣୀ ରାତି 3ଟାରେ ଗାଁରେ ଦେଖାଦିଏ। ସେ ତାର ଦୁଇ ହାତରେ ଦୁଇଟି ହାଣ୍ଡିରେ ନିଆଁ ଲଗାଇ ନେଇଯାଏ। ସେଇ ହାଣ୍ଡିରେ ନିଆଁ ବାହାରୁଥାଏ। ଗାଁ ଲୋକ ତାକୁ ବହୁତ ଦୂରରୁ ଦେଖନ୍ତି, ହେଲେ କେହି ତାକୁ କିଛି କୁହନ୍ତି ନାହିଁ। ତା ପାଖକୁ ଯିବା ପାଇଁ କାହାର ବି ସାହସ ନଥାଏ। ଆରେ ଶୁଣ, ମୁଁ କାଲି ରାତିରେ ଦେଖିଛି ଗୋଟିଏ ଭୂତୁଣୀ ତା ହାତରେ ଦୁଇଟି ହାଣ୍ଡି ନେଇ ଯାଉଥିଲା। ତମେ ଜାଣନି ସେଇ ପିଶାଚିନୀ କେତେ ଭୟଙ୍କର। କିଛି ଦିନ ଭିତରେ ଏଇ ଗ୍ରାମରେ କିଛି ଅଘଟଣ ହେବାକୁ ଯାଉଛି। ଏମିତି କଥା କହୁ କହୁ ସକାଳ ହୋଇଗଲା। ଆରେ ଭାଇ, ଗୋଟିଏ ବର୍ଷ ବିତିଗଲାନି, ହେଲେ ବର୍ଷାର କୌଣସି ଆଭାସ ନାହିଁ। ମୋତେ ଲାଗୁଛି ଏହି ବର୍ଷ ଆଉ ବର୍ଷା ହେବ ନାହିଁ। ମୋତେ ଲାଗୁଛି ଏଇସବୁର କାରଣ ହେଉଛି ଏଇ ହାଣ୍ଡିବାଲା ଭୂତୁଣୀର କାମ। ତାରି ପାଇଁ ଗାଁ ପୁରା ଶୁଖିଲା ପଡ଼ିଛି। କେଉଁଦିନ ସେ ଭଲ ଦିନ ଆସିବ ଯେ ଆମେ ସେଇ ପିଶାଚିନୀ ପାଖରୁ ଆମକୁ ମୁକ୍ତି ମିଳିବ। ଚାଲ ଚାଲ, ବହୁତ ଲେଟ୍ ହୋଇଗଲାନି। ତାପରେ ସେଇ ଗାଁ ଲୋକ ଦୁଇ ଜଣ ପାଣି ଆଣିବା ପାଇଁ ଲୋଭି ବେପାରୀ ଘରକୁ ଗଲେ। ଯେଉଁ ଗାଁବାଲା ଲେଟ୍ରେ ଆସେ, ଲାଇନରେ ଛିଡ଼ା ହୋଇଥାଏ। ଗାଁ ସାରା ପୁରା ଶୁଖିଲା। ସେଥିପାଇଁ ଲୋଭି ବେପାରୀ ପାଣି ପାଇଁ ବହୁତ ପଇସା ନେଉଥାଏ। ବେପାରୀ ପାଖକୁ ଗୋଟିଏ ଗରିବ ଗାଁବାଲା ଗଲା। ଆଜ୍ଞା, ମୋ ପାଖରେ ଆଜି ପଇସା ନାହିଁ, ମୋତେ ଆଜି ପାଣି ଦେଇ ଦିଅନ୍ତୁ, କାଲି ଆସିଲେ ମୁଁ ପୁରା ପଇସା ଦେଇଦେବି।
ନାଇଁ ନାଇଁ, ଏଠାରେ ବିନା ପଇସାରେ କାହାରିକୁ ପାଣି ମିଳିବ ନାହିଁ। ପ୍ରଥମେ ପଇସା ଦିଅ, ତାପରେ ଯାଇକି ମୁଁ ପାଣି ଦେବି, ହେଲା? ନହେଲେ କାହାରିକୁ ଏଠି ପାଣି ମିଳିବ ନାହିଁ। ଯାଅ ଯାଅ, ଅନ୍ୟ କାହା ପାଖକୁ ଦେଖିବ, ଯାଅ।
ସେଇ ବେପାରୀ ଲୋଭର ସୀମା ପାର ହୋଇଯାଇଥିଲା। ଦିନେ ଲୋଭି ବେପାରୀ ତାର ସ୍ତ୍ରୀ ବେପାରୀକୁ କହିଲା,
ଶୁଣ, ଏହି ବର୍ଷ ଗାଁ ପୁରା ଶୁଖିଲା ଅଛି। ତମକୁ ଏହି ବର୍ଷ ଗାଁ ଲୋକଙ୍କ ଠାରୁ ଜମା ପଇସା ନବାଟା ଠିକ୍ ନୁହଁ। ତମେ କେଉଁଦିନ ସେ ଗାଁ ଲୋକଙ୍କୁ ସାହାଯ୍ୟ କରିଛ?
ଯାଅ, ତମେ ତମ କାମ କର। ଏହି ସମୟରେ ପଇସା କମାଣି ଭଲ ହେବ, ଆଉ ଏହି ସମୟକୁ ମୁଁ ହାତ ଛଡ଼ା କରିପାରିବି ନାହିଁ।
ଠିକ୍ ଅଛି, ମୁଁ ବି ତାହେଲେ ଏହି ଘରେ ଲୋଭି ବେପାରୀ ସହିତ ରହିବାକୁ ମୋର ବି ଜମା ଇଚ୍ଛା ନାହିଁ। ମୁଁ ଯାଉଛି।
ଆରେ ଯାଅ, ତମେ ଯୁଆଡ଼େ ଇଚ୍ଛା ଯାଉଛ ଯାଅ। ବା ବା ବା, ସୁଜାତା ଯାଇଛି, ବହୁତ ଭଲ ହେଇଛି। ଏଥର ସବୁ ଧନ ଏବେ ମୋର। ବେପାର ଆହୁରି ଭଲ ହେବ।
ତା ପରଦିନ ସକାଳ ହେଲା। ଗାଁ ଲୋକ ପାଣି ନେବା ପାଇଁ କୂଅ ପାଖରେ ଛିଡ଼ା ହେଲେ। ସେମାନଙ୍କ ସହିତ ଜଣେ ସାଧୁ ବାବା ମଧ୍ୟ ଆସିଥିଲେ। ତାପରେ ଲୋଭି ବେପାରୀ ସାଧୁ ବାବା ପାଖକୁ ଗଲା।
ଦେଖ ବାବା, ଏହି କୂଅର ପାଣି ତମକୁ ମୁଫତରେ ମିଳିବ ନାହିଁ। ଏହା ପାଇଁ ତମକୁ ପ୍ରାପ୍ୟ ଦେବା ପାଇଁ ପଡ଼ିବ।
ପୁଅ, ମୋ ପାଖରେ ଗୋଟିଏ ବି ପଇସା ନାହିଁ।
ଦେଖ ବାବା, ପାଣି ଏଠାରେ ମିଳିବ। ଯଦି ପଇସା ଅଛି ତ ଏଠାକୁ ଆସ, ନହେଲେ ଅନ୍ୟ କେଉଁଠି ଦେଖ। ଯାଅ ଯାଅ।
ତମେ ବହୁତ ଭୁଲ କରୁଛ। ତମ ପାଖରେ ମଣିଷ ପଣିଆ ନାହିଁ। ତମେ ତମ କର୍ମ ପାଇଁ ଦିନେ ନା ଦିନେ ପସ୍ତେଇବ, ଆଉ ସେଇଦିନ ଏହି ବାବାଙ୍କ କଥା ମନେ ପକାଉଥିବ। ଦିନେ ନା ଦିନେ ଭୋଗିବାକୁ ପଡ଼ିବ ତମ କର୍ମର ଫଳ। ଏହା କହି ସନ୍ଥ ବାବା ସେଠାରୁ ଚାଲିଗଲେ। ତା ପରଦିନ ରାତିରେ ପିଶାଚିନୀ ତା ହାତରେ ଜଳୁଥିବା ଦୁଇଟି ମାଟି ହାଣ୍ଡି ନେଇଗଲା। ଗାଁ ଲୋକମାନେ ତାକୁ ଲୁଚି ଦେଖୁଥାନ୍ତି। ଗାଁ ଲୋକମାନେ ପିଶାଚିନୀକୁ ଦେଖି ଡରୁଥାନ୍ତି। ପିଶାଚିନୀ ସିଧା ସେଇ ବେପାରୀ ଘରକୁ ଗଲା ଆଉ କବାଟ ନକ୍ କଲା।
ଆରେ, ଏତେ ରାତିରେ କିଏ ପାଣି ନେବା ପାଇଁ ଆସିଲା? ଶାନ୍ତିରେ ଶୋଇବାକୁ ବି ଦେବେନି। ଠିକ ଅଛି, ରାତିରେ ୟାଠାରୁ ପାଣି ପାଇଁ ଅଧିକ ପଇସା ନେବି।
ତାପରେ ବେପାରୀ ଝରକା ପାଖରେ ଦେଖିଲା, ବାହାରେ ପିଶାଚିନୀ।
ଆରେ ଭଗବାନ, ମୁଁ ମରିଗଲି। ଇଏ ତ ମାଟି ହାଣ୍ଡି ବାଲା ପିଶାଚିନୀ। ଆଜି ଇଏ ଏଠାକୁ କ'ଣ ପାଇଁ ଆସିଛି?
ଏବେ ମୁଁ କ'ଣ କରିବି? ଯଦି ମୁଁ କବାଟ ଖୋଲିଦେବି, ମୋତେ କଞ୍ଚା ଖାଇଦେବ। ହେ ଭଗବାନ, ଏ ଭୂତୁଣୀ ପାଖରୁ ମୋତେ ବଞ୍ଚାଅ ପ୍ରଭୁ, ମୋତେ ବଞ୍ଚାଅ। ଆଜି ଇଏ ଏଠାକୁ କ'ଣ ପାଇଁ ଆସିଛି? ମାଟି ହାଣ୍ଡିବାଲା ଭୂତୁଣୀ ପୁଣି କବାଟ ଠକ୍ ଠକ୍ କରୁଛି।
କିନ୍ତୁ ଡରି ହୋଇଥିବା ଲୋଭି ବ୍ୟାପାରୀ ଡରରେ କବାଟ ଖୋଲିଲା ନାହିଁ। ତାପରେ ପିଶାଚିନୀ ଦୁଇଟି ହାଣ୍ଡିରୁ ଗୋଟିଏ ହାଣ୍ଡି ତାର କବାଟ ପାଖରେ ରଖିଦେଲା ଆଉ ଗୋଟିଏ ହାଣ୍ଡି ନେଇ ସେଠାରୁ ଚାଲିଗଲା।
ହେ ଭଗବାନ, ତୋତେ ବହୁତ ଧନ୍ୟବାଦ, ମୁଁ ଟିକାକୁ ଟିକେ ବଞ୍ଚିଗଲି।
ତାପରେ ବ୍ୟାପାରୀ ଦୁଆର ମୁଣ୍ଡକୁ ଗଲା ଆଉ ସେ ହାଣ୍ଡିକୁ ଦେଖି ବହୁତ ଡରିଗଲା।
ଆରେ, ଏ କ'ଣ? ହାଣ୍ଡିରେ ନିଆଁ ଜଳୁଛି। ମୋତେ ଲାଗୁଛି ପିଶାଚିନୀ ଲିଭାଇବା ପାଇଁ ଏଇ ହାଣ୍ଡି ଏଠାରେ ରଖେଇ ଦେଇ ଯାଇଛି ବୋଧେ। ମୋତେ ଯେମିତି ହଉ ନିଆଁ ବନ୍ଦ କରିବାକୁ ପଡ଼ିବ।
ବ୍ୟାପାରୀ କିଛି ପାଣି ଆଣିଲା ଆଉ ହାଣ୍ଡିରେ ପକାଇଦେଲା, କିନ୍ତୁ ପାଣି ହାଣ୍ଡି ଭିତରକୁ ଗଲା ନାହିଁ।
ଆରେ, ଏ କ'ଣ? ପାଣି ଭିତରକୁ ଗଲା ନାହିଁ, ନିଆଁର ଆକୃତି ଆହୁରି ବଡ଼ ହେବାକୁ ଯାଉଛି। ପାଣିରେ ନିଆଁ ଲିଭୁ ନାହିଁ।
ଲୋଭି ବେପାରୀ ବହୁତ ଚିନ୍ତାରେ ପଡ଼ିଗଲା। ତା ପରଦିନ ସକାଳ ହେଲା। ବ୍ୟାପାରୀ ଚାଲିଲା ସାଧୁ ବାବାଙ୍କ ପାଖକୁ, ଯେଉଁ ସାଧୁ ବାବାଙ୍କୁ ପାଣି ଦେବା ପାଇଁ ମନା କରିଦେଇଥିଲା। ବ୍ୟାପାରୀ ବହୁତ ଡରି ଡରି ଯାଉଥାଏ। ତା ମନରେ ଡର ଏହା ଥାଏ ଯେ ସେ ସାଧୁକୁ ବ୍ୟାପାରୀ ପାଣି ଦେଇନଥିଲା, କିନ୍ତୁ ସାଧୁ ତାର ସାହାଯ୍ୟ କରିବ କି ନାହିଁ, ଏହି କଥା ଭାବି ଭାବି ସେ ଡରି ଡରି ଯାଉଥାଏ।
ବାବା, ମୋତେ କ୍ଷମା କରିଦିଅ। ମୁଁ ତୁମକୁ ସେଦିନ ପାଣି ଦେଇନାହିଁ। ମୋତେ କ୍ଷମା କରିଦିଅ ବାବା। ବାବା, ମୁଁ ତମ ପାଖକୁ ସାହାଯ୍ୟ ପାଇଁ ଆସିଛି। ମୋତେ ସାହାଯ୍ୟ କର ବାବା। ପିଶାଚିନୀ କାଲି ରାତିରେ ଗୋଟିଏ ମାଟି ହାଣ୍ଡି ମୋ ଘର ଆଗରେ ରଖିଦେଇ ଯାଇଛି, କିନ୍ତୁ ସେଥିରେ ପାଣି ଢାଳିଲେ ନିଆଁର ଆକୃତି ଆହୁରି ବଢୁଛି। ନିଆଁ ଲିଭିବା ପରିବର୍ତ୍ତେ ନିଆଁର ଆକାର ବଢ଼ିବାରେ ଲାଗିଛି। ବାବା, ମୋତେ ବଞ୍ଚାଅ। ବାବା, ମୋତେ ବଞ୍ଚାଅ। ଏହି ସମସ୍ୟାରୁ ମୋତେ ମୁକୁଳି ଦିଅ ବାବା।
ଆରେ ମୂର୍ଖ ଲୋକ, ମୁଁ ତୁମକୁ ପ୍ରଥମରୁ କହିଛି, ତମ ଲୋଭ ପୁରା ସବୁ ସୀମା ପାର କରିଦେଇଛି। ତମ ପାଖରେ ମଣିଷ ପଣିଆ ନାହିଁ। ସେଥିପାଇଁ ପିଶାଚିନୀ ତମକୁ ଭୂତ ଲୋକର ମୁଖିଆ ବୋଲି ବାଛିଛି ଆଉ ତମକୁ ଡାକିବା ଆକାରରେ ମାଟି ହାଣ୍ଡି ତମ ଘର ଆଗରେ ରଖିଛି।
ହଉ ବାବା, ଠିକ୍ ଅଛି। ସେ ଯାହା ବି ହେଉ, ମୁଁ ଏବେ କ'ଣ କରିବି? ମୁଁ ଭୂତମାନଙ୍କର ମୁଖିଆ ହେବାକୁ ଚାହେଁ ନାହିଁ ବାବା। କିଛି ତ ଉପାୟ କରନ୍ତୁ ବାବା। ଏଇ ଅସୁବିଧାରୁ କେମିତି ମୁଁ ବାହାରକୁ ବାହାରିବି, କୁହନ୍ତୁ ବାବା।
ଅସୁବିଧା ତୁ ହିଁ ନିଜେ ଆରମ୍ଭ କରିଛୁ, ତେଣୁ ଏଥିରୁ ତୋତେ କେହି ବଞ୍ଚେଇ ପାରିବେ ନାହିଁ। ଲୋଭି ବେପାରୀ ମନ ଦୁଃଖ କରି ତା ଗାଁକୁ ଚାଲିଗଲା। ରାତି ହୋଇଗଲା। ଲୋଭି ବେପାରୀ ବହୁତ ଡରି ହୋଇଥାଏ। ତା ମନରେ ମାଟି ହାଣ୍ଡି ବାଲି ଭୂତୁଣୀ କଥା ଆସୁଥାଏ।
ହେ ଭଗବାନ, ଆଜି 3ଟା ବାଜିଗଲା, ପୁଣି ସେ ମାଟି ହାଣ୍ଡି ବାଲି ଭୂତୁଣୀ ମୋ ଘରେ ନିଶ୍ଚୟ ଆସିବ।
ସେହି ସମୟରେ ଭୟଙ୍କର ଶବ୍ଦ ଶୁଭିବାକୁ ଲାଗିଲା।
ହେ ଭଗବାନ, ଇଏ ତ ଭୂତୁଣୀ ଆସିବାର ସଂକେତ।
କିଛି ସମୟ ପରେ ମାଟି ହାଣ୍ଡିବାଲି ଭୂତୁଣୀର ତା ଘର ପାଖରେ ପହଞ୍ଚିଗଲା।
ହେ ଭଗବାନ, ଏଇ ହାଣ୍ଡିବାଲି ଭୂତୁଣୀ ଗୋଟିଏ ହାତରେ ହାଣ୍ଡି ନେଇ ଆସୁଛି।
ତାପରେ ଭୂତୁଣୀ ଘର ଆଗରେ ଆଉ ଗୋଟିଏ ମାଟି ହାଣ୍ଡି ରଖିଦେଇ ସେଠାରୁ ଚାଲିଗଲା। ସକାଳ ହୋଇଗଲା। ଗାଁ ସାରା ଲୋଭି ବେପାରୀ ଆଉ ଭୂତୁଣୀ କଥା ଆଲୋଚନା ଚାଲିଥାଏ।
ଆରେ ଭାଇ, ତମେ ଲୋଭି ବେପାରୀ କଥା ଶୁଣିଛ? ତା ଘର ଆଗରେ, ମାନେ କୂଅ ପାଖରେ ପିଶାଚିନୀ ଦୁଇଟି ମାଟି ହାଣ୍ଡି ରଖିଦେଇ ଯାଇଛି।
ଆରେ ଭାଇ, ତମେ ସିନା ଶୁଣିଛ, ହେଲେ ମୁଁ ନିଜ ଆଖିରେ ଦେଖିଛି। ଆରେ, କିଛି ଦିନ ହୋଇଗଲା, କାହିଁ ପାଣି ନେବା ପାଇଁ କେହି ଗାଁ ଲୋକ ଆସୁନାହାନ୍ତି। ଏଇ ପିଶାଚିନୀ ଡରରେ ମୋ ଘରକୁ ଆଉ କେହି ବୋଧେ ଆସୁନାହାନ୍ତି। ମୁଁ ଏବେ କ'ଣ କରିବି? ମୋର ବେପାର କେମିତି ଚାଲିବ?
ତାପରେ ଲୋଭି ବେପାରୀ ସେଇ ଜଳୁଥିବା ମାଟି ହାଣ୍ଡି ଉପରେ ପାଣି ଢାଳୁଥାଏ। ଯେତେ ପାଣି ଢାଳୁଥାଏ, ନିଆଁର ଆକୃତି ସେତେ ବଢ଼ୁଥାଏ।
ଆରେ, ଏଥିରେ ଯେତେ ପାଣି ଢାଳୁଛି, ନିଆଁର ଆକାର ସେତେ ବଢୁଛି। ଆରେ, ଏବେ ମୁଁ କ'ଣ କରିବି? ମୁଁ କ'ଣ କରିବି?
ତାପରେ ବେପାରୀ ଦେଖିଲା ଭୂତୁଣୀ ତା ଘର ଆଗ ଦେଇ ଯାଉଛି। ସକାଳ ହୋଇଗଲା। ସୁଜାତା ଭୂତୁଣୀ କଥା ଶୁଣି ତା ଘରକୁ ଫେରି ଆସିଲା।
ସୁଜାତା, ବହୁତ ଭଲ ହେଲା ତମେ ମୋ ଘରକୁ ଫେରି ଆସିଲ। ସେ ପିଶାଚିନୀ ମୋ ପିଛା ଜମା ଛାଡୁନାହିଁ। କୁହ, ମୁଁ ଏବେ କ'ଣ କରିବି? କୁହ ସୁଜାତା, କୁହ କ'ଣ କରିବି?
ମୁଁ ତୁମକୁ ସେଇଦିନ ଏଇ କଥା କହିଥିଲି, ତମେ ଲୋଭର ସବୁ ସୀମା ପାର କରିଯାଇଛ। ଏବେ ଯାହା ହବାର ଥିଲା ହଉଛି।
କିନ୍ତୁ ମୁଁ ଏବେ ଠିକ ରାସ୍ତାକୁ ଆସିଯାଇଛି। କୁହ, ମୁଁ ଏବେ କ'ଣ କରିବି?
ତାପରେ ତାର ସ୍ତ୍ରୀ ତାକୁ ବହୁତ ବୁଝେଇଲା। ବ୍ୟାପାରୀ ତାର ସବୁ ସମ୍ପତ୍ତି ଜିନିଷପତ୍ର ଗାଁ ଲୋକଙ୍କୁ ଦେଇଦେଲା ଆଉ ପାଣି ମଧ୍ୟ ଗାଁ ଲୋକଙ୍କୁ ଖାଲିରେ ଦେବା ଆରମ୍ଭ କଲା।
ଆରେ ଗାଁର ମୁଖିଆଜୀ, ଏଇସବୁ ସମ୍ପତ୍ତି ମୁଁ ଗାଁ ଲୋକଙ୍କ ଠାରୁ ଆୟ କରିଥିଲି। ମୁଁ ମୋର ଭୁଲ ବୁଝିପାରିଛି। ଏସବୁ ଟଙ୍କା ଗାଁ ଲୋକଙ୍କୁ ବାଣ୍ଟି ଦିଅ। ସୁଜାତା, ମୁଁ ମୋର ସବୁ ପଇସା ଗାଁ ଲୋକଙ୍କୁ ବାଣ୍ଟି ଦେଇଛି। ମୋର ଆଉ କିଛି କରିବାର ନାହିଁ। ମୁଁ ଏକଥା ବି ଗାଁ ଲୋକଙ୍କୁ କହିଦେଇଛି। ତମର ଯେତେ ଇଚ୍ଛା ମୋ କୂଅରୁ ପାଣି ନେଇପାରିବ।
ମୋର ତମ ଉପରେ ବହୁତ ଗର୍ବ ଅନୁଭବ ହେଉଛି। ତମେ ଭଲ କାମ ତ କରିଛ।
ତା ପରଦିନ ରାତିରେ ପୁଣି ଭୂତୁଣୀ ବ୍ୟାପାରୀ ଘର ପାଖକୁ ଆସିଲା। ଆରେ ସୁଜାତା, ଦେଖ, ପୁଣି ମାଟି ହାଣ୍ଡି ବାଲା ଭୂତୁଣୀ ପୁଣି ଆସିଛି। କିନ୍ତୁ ଏବେ ତ ମୁଁ ଭଲ ମଣିଷ ହୋଇଯାଇଛି ନା?
ଆପଣ ଆପଣଙ୍କର ଭୁଲକୁ ସୁଧାରି ଦେଇଛନ୍ତି, ଆଉ ଆପଣଙ୍କୁ ଡରିବାର କିଛି ନାହିଁ।
ଏହା କହି ସୁନିତା ବାହାରକୁ ଗଲା।
ଏହି ଭୂତୁଣୀ, ତମର ଏଠାରେ ଆଉ କିଛି କାମ ନାହିଁ। ମୋର ସ୍ୱାମୀ ତମ ଭୂତୁଣୀମାନଙ୍କର ମୁଖିଆ ଆଉ ହେବେ ନାହିଁ। ତମେ ଆଉ କେଉଁ ଜାଗାକୁ ଯାଅ ଆଉ କୌଣସି ଖରାପ ଲୋକଙ୍କୁ ଖୋଜ, କାରଣ ମୋ ସ୍ୱାମୀ ଏବେ ଭଲ ମଣିଷ ହୋଇଯାଇଛନ୍ତି।
ତାପରେ ଭୂତୁଣୀ ତା ଦୁଇ ହାତରେ ମାଟି ହାଣ୍ଡି ନେଇ ସେ ଗାଁ ଛାଡ଼ି ଚାଲିଗଲା। ଗାଁ ଲୋକମାନେ ସବୁଦିନ ପାଇଁ ଭୂତୁଣୀଠାରୁ ମୁକ୍ତ ହୋଇଗଲେ।